କୁରାଳ ପଂଚମୀର ଭସାଣୀ ଉତ୍ସବ। ଢେଙ୍କାନାଳ ସହରସ୍ଥିତ ମୀନା ବଜାର କୁମ୍ଭାର ସାହିରେ ଗତ 17 ତାରିଖଠାରୁ ଆରମ୍ଭ ହୋଇଥିବା କୁରାଳ ପଞ୍ଚମୀର ଆଜି ଷଷ୍ଠ ଦିନରେ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦୈନିକ ନୀତି ପୂଜା, ଷୋଡ଼ଶ ଉପଚାର ପୂଜା, ପ୍ରତ୍ୟେକ ଦିନ ଅନ୍ନ ଧୂପ ଲାଗି କରାଯାଇଥିଲା। 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ପୂଜା ଲକ୍ଷ୍ମୀନାରାୟଣଙ୍କ ପାଖରେ ଅନ୍ନ ଶଙ୍ଖୁଡ଼ି ଭୋଗ ଲାଗି କରାଯାଇଛି। ପଞ୍ଚମ ଦିନ ଭକ୍ତଙ୍କ ପାଇଁ ଅନ୍ନ, ଡାଲି, ମୁଗ ଶାଗ, ଆମ୍ବୁଲ ଖଟା, ଘାଣ୍ଟ ତରକାରୀ, କ୍ଷୀରି ଓ ପାମ୍ପଡ଼ ଆଦି ବ୍ୟବସ୍ଥା କରାଯାଇଥିଲା ଏବଂ 1500ରୁ ଉର୍ଦ୍ଧ୍ୱର ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ସଭାପତି ଉଦୟନାଥ ବେହେରା, ସମ୍ପାଦକ ରଞ୍ଜନ ପରିଡ଼ା, ପ୍ରକାଶ ଚନ୍ଦ୍ର ବେହେରା, ଟୁନି ରାଉଳ, ସୁଶାନ୍ତ ବେହେରା, ଦୟାନିଧି ବେହେରା ଓ ରଞ୍ଜନ ରାଉଳ, ଉପଦେଷ୍ଟା ପ୍ରଫୁଲ୍ଲ ବେହେରା ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଯାଇଛି। ମା ମଙ୍ଗଳା ବ୍ୟାଣ୍ଡ ପାର୍ଟି ଓ ସିଂହ ବାଜା ଦ୍ୱାରା ଆଜି ଭସାଣୀ ଉତ୍ସବକୁ ବହୁତ ଧୁମଧାମରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଉଦୟ ବେହେରା। ଆଜି ହେଉଛି କୁରାଳ ପଞ୍ଚମୀର ଶେଷ ଦିନ, ଭସାଣୀ ଉତ୍ସବ। ଏଥିରେ ବ୍ୟାଣ୍ଡ ପାର୍ଟି ଏବଂ ସିଂହବାଜା ଦୁଇଟା ଆମେ ମଗେଇଛୁ। ଏଇ ଦୀର୍ଘ 6 ଦିନ ପୂଜା ସରିଲା ପରେ ଆଜି ଯେଉଁଭଳିଆ ଶାନ୍ତି ଲାଗୁଛି ଭସାଣୀ ଉତ୍ସବ କରିବା ପାଇଁ, ଆଜି ସାହିର ସମସ୍ତ ବ୍ୟକ୍ତି ଏକାଠି ହେଇକି ଆଗେଇ ଯାଉଛୁ ଭସାଣୀ ଉତ୍ସବ କରିବା ପାଇଁ।